ଡିଏନ୍ ଗ୍ରୁପ୍ ଉପରେ IT ରେଡ୍ ପଛର ରାଜନୀତି। ଉପରକୁ IT ରେଡ୍, ଭିତରେ ପଲିଟିକାଲ ଚଢ଼ାଉ। ମୁଖ୍ୟମନ୍ତ୍ରୀ ଓ ବିଜେଡି ସହ ଅତ୍ୟଧିକ ଘନିଷ୍ଠତା ଜଗଦୀଶଙ୍କ ପାଇଁ ହେଲା କାଳ। ରେଡ୍ ଜରିଆରେ ବ୍ୟୁରୋକ୍ରାଟ ଓ ବିଜେଡିକୁ ବିଜେପିର ବ୍ଲାକମେଲ। ଡିଏନ୍ ଗ୍ରୁପରେ ବିଜେଡି ନେତା ଓ ବ୍ୟୁରୋକ୍ରାଟଙ୍କ ବ୍ଲାକ୍ ମନି ଇନଭେଷ୍ଟ ହୋଇଥିବା ନେଇ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ କର୍ପୋରେଟ ସଂସ୍ଥାମାନଙ୍କୁ ବିଜେଡ଼ିଠୁ ଦୂରେଇ ରହିବାକୁ ବିଜେପିର ଚେତାବନୀ। ଡିଏନ୍ ଗ୍ରୁପ ଉପରେ IT ରେଡ୍କୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଉପରକୁ ଯାହା ଦେଖାଯାଉଛି ଯେ ଡିଏନ୍ ଗ୍ରୁପ କେବଳ ଆୟକର ଫାଙ୍କୁଥିଲା, କଳା ଟଙ୍କା ଗଚ୍ଛିତ ରଖି ଆୟକର ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉନଥିଲା, ତେଣୁ ଚଢ଼ାଉ ହୋଇଛି। ହେଲେ ଏହା ପଛରେ ଯେଉଁ କଥାଟିକୁ ନେଇ ଚର୍ଚ୍ଚା ହେଉଛି, ତାହା ହେଲା ଡିଏନ୍ ଗ୍ରୁପ ଉପରେ IT raid Biju Janata ଦଳ ସହ ଅଧିକ ଘଷି ହେଉଥିବା କର୍ପୋରେଟ ସଂସ୍ଥା ଓ ବ୍ୟୁରୋକ୍ରାଟମାନଙ୍କୁ କେନ୍ଦ୍ର ସରକାରଙ୍କ ସିଧା ଚେତାବନୀ। ଡିଏନ୍ ଗ୍ରୁପ ଉପରେ IT ରେଡ୍ର ଏକ ପ୍ରମୁଖ କାରଣ ହେଲା ସଂସ୍ଥାର ମୁଖ୍ୟ ଜଗଦୀଶ ନାୟକଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ଅନେକ ନେତା ଓ କିଛି ବ୍ୟୁରୋକ୍ରାଟଙ୍କ ସହ ଥିବା ଘନିଷ୍ଠ ସମ୍ପର୍କ। ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନ ଗସ୍ତରେ ଯିବା, ସେଠାରେ ପ୍ରମୁଖ ସରକାରୀ ବୈଠକରେ ଉପସ୍ଥିତ ରହିବା ଏବଂ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହେବାର ଭିତ୍ତିଭୂମି ପ୍ରସ୍ତୁତ କରିବା ଏବେ ଜଗଦୀଶଙ୍କ ପାଇଁ କାଳ ହୋଇଛି। ସେପଟେ ଡିଏନ୍ ଗ୍ରୁପ ଗତ 3-4 ବର୍ଷ ମଧ୍ୟରେ ବିଜେଡି ସରକାରରୁ ଅନେକ ବଡ଼ ବଡ଼ ପ୍ରକଳ୍ପ ସହ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ ପାଇଁ ବହୁ ମୂଲ୍ୟ ସରକାରୀ ଜମି ନିଜ ସପକ୍ଷରେ ମଞ୍ଜୁର କରିବାରେ ସଫଳ ହୋଇଛି। ଏଥିସହିତ ରେଡ୍ ପଛରେ ପାର୍ଟି ଚାନ୍ଦା ମଧ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଇଲେକ୍ଟୋରାଲ ବଣ୍ଡ ଜରିଆରେ ଡିଏନ୍ ଗ୍ରୁପ ବିଜୁ ଜନତା ଦଳକୁ ଯାହା ଚାନ୍ଦା ଦେଇଛି, ସେହି ପରିମାଣରେ ବିଜେପିକୁ ଚାନ୍ଦା ଦେଇନାହିଁ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡ଼ିର କିଛି ପ୍ରମୁଖ ନେତା ଓ ରାଜ୍ୟ ସରକାରଙ୍କ କିଛି ହାତ ଗଣତି ପାୱାରଫୁଲ ବ୍ୟୁରୋକ୍ରାଟଙ୍କ ଟଙ୍କା କୁଆଡ଼େ ଡିଏନ୍ ଗ୍ରୁପରେ ଇନଭେଷ୍ଟ ହୋଇଛି। ତେଣୁ କହିଁ ପେ ନିଗାହେଁ କହିଁ ପେ ନିଶାନା ଭଳି ଡିଏନ୍ ଗ୍ରୁପ ଉପରେ ରେଡ୍ ବିଜେଡି ଉପରେ କେନ୍ଦ୍ରର ପ୍ରହାର ଭଳି ହୋଇଛି। ତେଣୁ ଏହା IT raid com, political raid ଅଧିକ ବୋଲି କୁହାଯାଉଛି। ଏହି ଚଢ଼ାଉ ଦ୍ୱାରା ବିଜେଡି ସହ ଅଧିକ ଘଷିମାଜି ହେଉଥିବା କିଛି କର୍ପୋରେଟ ହାଉସ୍ ଓ ବ୍ୟୁରୋକ୍ରାଟମାନଙ୍କୁ ବିଜେପି ଏକ ପ୍ରକାର ଚେତାବନୀ ଦେଇଛି ଯେ ବିଜେଡ଼ିଠୁ ନିରାପଦ ଦୂରତା ବଜାୟ ରଖନ୍ତୁ ଓ ଦୁର୍ଘଟଣାରୁ ବର୍ତ୍ତି ଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।